ରାବିଲା କା କା କୋଇଲି।
ଚାଲୁ।
ସେଇଟା ଫୋକସ୍ କର। ଜୁମ୍ କର ବାଳ। ଏତେ ଜାଗା ଏଟା ପୁରା ଜୁମ୍।
କଣ କହିବି, ଆମେ ନାଟକ ଚଲାଉଛି, ଆମେ କିଛି କରିପାରିବୁନି।
କେମିତି ଲାଗୁଛି ପାସ୍ କରିକିନା? ହେ ଗାଇସ୍, ଟିକେ ସ୍ଲୋ କର। Hey guys, welcome back to my channel Pujarani Swain. So ଏବେ ମୁଁ ବାହାରିକି ଯାଉଛି କ୍ଲାସ୍। ଅଲରେଡ଼ି କ୍ଲାସ୍ର ଟାଇମ୍ ଓଭର ହେଇସାରିଲାଣି। ଆଉ ମୁଁ ଘରୁ ଏବେ ବାହାରିକି ଜଷ୍ଟ ସାଙ୍ଗେ ସାଙ୍ଗେ ଯାଉଛି। ଆଉ ଏଇ କିଛି ବାଟ ଘରଠୁ ହାଫ୍ କିଲୋମିଟର ଖଣ୍ଡେ ଆସିଛି। ଆଉ ଗାଡ଼ି ଚଲାଉଛି ଦେଇକି ଭାବୁଥିବେ ନା ସେ କୁଆଡ଼େ ଯାଉଛି? ସେ ଯାଉଛି ତାର ମାନେ ପ୍ଲସ୍ ଟୁର ତ ଏକ୍ଜାମ୍ ସରିଯାଇଛି, ଆଉ ସେ ଯାଉଛି ତାର କରିବା ପାଇଁ, ସାର୍ଟିଫିକେଟ୍ ଆଣିବା ପାଇଁ। ସୋ ମୋତେ ସେ ଆକ୍ଚୁଆଲି ଆମ ଗାଡ଼ି ନେଇକିନା ଯିବ, ତ ମୋତେ ସେ ନେଇକିନା ଛାଡ଼ିଦେବ କ୍ଲାସ୍ଠି। ଆଉ ଆଜି ତ ଅଲରେଡ଼ି କ୍ଲାସ୍ର ଟାଇମ୍ ଓଭର ସାରିଲାଣି, ମୁଁ କ୍ଲାସ୍ କରିବା ପାଇଁ ଯିବିନି ଭାବୁଛି। ସୋ ମୋତେ ସେ ନେଇକିନା ଛାଡ଼ିଦେବ ବଜାରରେ, ଆଉ ସିଏ ତାର ଯିବ। ସେ ଯେତେବେଳେ ଆସିବ ମୋତେ ଯଦି ଜଲ୍ଦି ଆସିବ ନେଇକି ଆସିବ, ନହେଲେ ନାହିଁ ମୁଁ ମୋର ଅଟୋରେ ମାନେ ଟେମ୍ପୁରେ ପଳେଇ ଆସିବି। ସୋ ଏବେ ବାହାରିଛୁ ଆମେ ଯିବା ପାଇଁ। ଚାଲନ୍ତୁ ଯିବା। Say hi.
Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You.
କଣ କହିବି, ଆମେ ନାଟକ ଚଲାଉଛି, ଆମେ କିଛି କରିପାରିବୁନି।
କେମିତି ଲାଗୁଛି ପାସ୍ କରିକିନା? ଖୁସିଟା ମୋତେ ଲାଗୁଛି ପୁରା ଦୁଃଖ ପ୍ରକାଶ କଲା କହୁଛି।
ଗାଡ଼ି ଚଲାଉଛି ପୁଣି ଆଉ।
ପୁଣି ସେ ଚୁଇଙ୍ଗମ୍ ଖାଇ ଖାଇ ପୁରା ଯାଉଛି। गाइस, कितना भीड़ है देखो।
ଝିଅ।
ହ୍ୟାଲୋ, ହାଇ। ମୁଁ ଆଗରୁ ଇଣ୍ଟ୍ରୋ ଲଗେଇ ସାରିଛି ଅଲରେଡ଼ି। ସୋ ଆମେ ଆଇକିନା ଏଠି ଟିକେ ବସିଛୁ ଆଉ ମୋତେ ଦେଖା ହେଇଗଲେ ଇଏ, ଅର୍ଚୁ, ଅର୍ଚୁ ଡାର୍ଲିଂ।
ଅର୍ଚୁ।
ସୋ ଆମେ ଆସିକିନା ଏଠି ଟିକେ ବସିଛୁ ଆଉ ଚାନ୍ଦିନୀ ଯାଇଛନ୍ତି ଆକ୍ଚୁଆଲି ଏକ୍ଜାମ୍ ଦେବା ପାଇଁ, ଏଣ୍ଟ୍ରାନ୍ସ। ତ ଆମେ ଏଠି ୱେଟ୍ କରିଛୁ, ଯେତେବେଳେ ତାଙ୍କର ଏକ୍ଜାମ୍ ସରିବ ଆମେ ଘରକୁ ଯିବୁ କି କ'ଣ ବୁଲାବୁଲି କରିବୁ, ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବୁ। ଆଉ ତମ ବ୍ଲଗ୍ କୁଆଡ଼େ ଗଲା?
ହଁ, ବ୍ଲଗ ତା ବାଟରେ।
ତାଙ୍କ ବ୍ଲଗ୍ ତାଙ୍କ ବାଟରେ ଅଛି। ଘରୁ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇକିନା ଆଇଛନ୍ତି, ଆଉ କିଛି ଷ୍ଟାର୍ଟ କରିନାହାନ୍ତି। କିନ୍ତୁ ମୁଁ ଟିକେ ଟିକେ କିନ୍ତୁ ମୁଁ ଟିକେ ଟିକେ ଷ୍ଟାର୍ଟ କରିଦେଇଛି।
ଠିକ କହିଲ।
ଆଉ ଏଠି ତ ବସିଛୁ, ଆଉ ଗୋଟେ ଭିଡ଼ିଓ ବନେଇଛୁ, ଯେଉଁଟାକି ଆପଣମାନେ ଯାଇକିନା ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ। ତାଙ୍କ ଆଇଡ଼ି କ'ଣ କି?
ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ 03। ଆଉ ମୋର ପୂଜାରାଣୀ ସ୍ୱାଇଁ, ଖାଲି ତ ପୂଜାରାଣୀ ସ୍ୱାଇଁ, ଆଉ କିଛି ଲାଗିନି।
ନମ୍ବରଟେ।
ହଁ ଯେ, ତମେ କିନ୍ତୁ ନମ୍ବରଟା ତମର କେମିତି ହେଲା?
ମୋଟା ଦେଇଥିଲି ଷ୍ଟାଇଲରେ। ମୋର 3 ଲକି ନମ୍ବର ନା, ମୋ ବର୍ଥଡେ ବି 3ରେ।
3 ହେଉଛି ଲକି ନମ୍ବର, ଆଉ ସେଥିପାଇଁ ଇସିଲିଏ 3 ଦେଇଛି ସେ। ଆଉ ତ
କାଲି ମୋ ଜନ୍ମଦିନ, କାଇଁ ଗିଫ୍ଟ ଦେଲ? ବହୁତ କଥା କହୁଛ। ମାଗି ମାଗି ରହିଲି, ପଇସା ଦେଲନି।
କାଲି ଗିଫ୍ଟ ଆକ୍ଚୁଆଲି ମତେ ଡାକି ନାହାନ୍ତି ପାର୍ଟିକୁ। ପାର୍ଟିକୁ ଡାକିଥିଲେ କେକ୍ ଖଣ୍ଡେ ଖୁଆଇଥିଲେ ମୁଁ ଜାଣିଥାନ୍ତି ଯେ ଯୋଉ ଗିଫ୍ଟ
ପାର୍ଟି କରୁଥିଲେ ସିନା ଡାକିଥାନ୍ତି। ତମେ ମାନେ ମୋ ପାଇଁ କେକ୍ କାଟିବ କି ମୁଇଁ କାଟିବି କି?
ଯେ କେକ୍ଟା ତମର ଅଲରେଡି କାଟା ସରିଥିଲା, ହଁ ନା ନାହିଁ? ଆଉ ତମେ କେକ୍ ପାଇଁ ଯଦି ଆମକୁ ପାର୍ଟିକୁ ଡାକିଥାନ୍ତ, ତାହେଲେ ଆମେ ତମକୁ ଗୋଟେ
ତମେ କେକ୍ ଧରି ଆଇଥିଲେ ସିନା ମୋ ପାର୍ଟି କଣ ସବୁ ସାଟି ବି ଦେଇ ଦେଇଥାନ୍ତି। ତମେ ଆଇଲନି ଆଉ।
ଆଉ ବାସି ହାପି ବର୍ଥଡେ ଜଣେଇଦବ, ଆଉ ବାସି ଗିଫ୍ଟ ବି ତମେ ନେଇଯିବ, ବ୍ୟସ୍ତ ହୁଅନି। ଆଉ କଥା ହଉଛି
ଦଶ ମତେ ଯୋଉ କହିଥିଲି ତ ଗୋଟେ କଣଟେ ଦରକାର ବୋଲି।
ସାର୍ଟ?
ନାଇଁ, ଏରୋପ୍ଲେନ ନା କଣ ମାଗୁନଥିଲି?
ଚ୍ୟାନେଲଟା ସେଲ୍ କରିବି, ମାନେ କିଣିବ କମେଣ୍ଟ କରିବ। ଆଉ କେତେ ଟଙ୍କା ଯିବ ମୁଁ ଜାଣିନି, ଯେତେ ଟଙ୍କା ହବ ଏରୋପ୍ଲେନରେ ହେଲେ କିସ୍ତିରେ ଆଣିକି ଦେବି ଆଉ।
ହଁ, କିନ୍ତୁ ଦବ ହେଲା, କିନ୍ତୁ ଦବ, ବାକି ଖାତାରେ ପକେଇ ଦେଇଥିବ ପଛେ ଦବ।
ମାର୍କେଟ ଗୋଟେ 30 ଟଙ୍କାରେ ପ୍ଲାଷ୍ଟିକ।
ଆଉ ଭଲ, ଆଉ ଭଲ ହେଇତା।
ମତେ ରିଅଲ ବାଲା, ମୁଁ ଯେମିତି ବୋଇକିନା ଉଡ଼ିବି।
ହଉ ଠିକ ଅଛି। ଯୋଉ କିଏ କି ହେଟା ରାବଣଠୁ ଗୋଟେ ଯୋଉଟା କ'ଣ କି ହେଟା କହିତି, ପୁଷ୍ପକ ବିମାନଟା ଆଣିଦେବି। ସେଥିରେ ପୁରା ଉଡ କହିଲେ ଉଡ଼ିବ, ଚାଲ କହିଲେ ଚାଲିବ, ବୋ କହିଲେ ବୋଇବ।
ଉଡ଼ିବି ଆଉ।
ଭାବୁଛନ୍ତି କ'ଣ ବନଉଛନ୍ତି ପଛପଟେ ରହିକିନା। ଆଉ ମୁଇଁ
ହତାଏ ହତାଏ ହତାଏ।
ଆଉ ମୁଇଁ ଘରଠୁ ଆସିଥିଲି କେତେ ସଜବାଜ ହେଇକିନା, ଏତେ ଗରମ ହେଲା ଯେ ଚୁଟି ଫୁଟି ଟେକି, ଇୟରିଙ୍ଗ ଫିୟରିଙ୍ଗ ଖୋଲିକିନା ସବୁ ବ୍ୟାଗ୍ ଭିତରେ ଭର୍ତ୍ତି
ସଜବାଜ ହେଇ କାଇଁ ତ ଆମେ ଦେଖିନୁ।
ତମେ ବ୍ଲଗଟା କାଲି ଅପଲୋଡ଼ ହବ ଡାର୍ଲିଂ।
ଓହୋ ଡାର୍ଲିଂ।
ତ ଆମେ ଏଠି ବସିଛୁ। ଆଉ କ'ଣ ଆଉ ଯାହା
ଯାହା ଆଉ ନ କୁରକୁରି ଖାଇବା ଦେଖିଲେ ହବ।
ବସିକିନା କୁରକୁରି ଖାଇଲେ ହବ କି ଆମଠୁ ବି ଖାଇଲେ ହବ। ସୋ କଥା ହବା କିଛି ଟାଇମ୍ ପରେ ଦେଖା ହବା ଆଫ୍ଟର ଫ୍ୟୁ ଆଗାମୀ ଅଧ୍ୟାୟରେ।
ପରେ। ଅଧ୍ୟାୟରେ, ଆଗାମୀ ଅଧ୍ୟାୟରେ।
ଆକ୍ଚୁଆଲି ମୋତେ ସ୍ୱାତି ନେବା ପାଇଁ ଆସିଥିଲା। ମୋ ଗାଡ଼ି ତାକୁ ଦେଇ ଦେଇଥିଲି ନା, ସୋ ସେ ମୋତେ ନେବା ପାଇଁ ଆସିଥିଲା। ଅଲରେଡ଼ି ଟାଇମ୍ 11:30 ପ୍ଲସ୍ ହେଇସାରିଲାଣି। ଆଉ ମୋ ଫୋନ୍ରେ ସେ ଯେହେତୁ ଭିଡ଼ିଓ ବନାଉଛି, ମୁଁ ଫୋନ୍ଟେ ମାଗିକିନା ଆଣିକିନା ସାଙ୍ଗଠୁ ବ୍ଲଗ୍ ବନାଉଛି। ଦେଖିଦେଉଛି ଆପଣମାନଙ୍କୁ ଯେ ସେ ଭିଡ଼ିଓ ବନାଉଛନ୍ତି, ମାନେ ସରି, ରିଲ୍ସ ବନାଉଛନ୍ତି। ଆଉ ଆମେ ଘରକୁ ଯିବୁ ୟାପରେ। ଆଉ ଓହୋ, ମାନେ ସରିଲାନି କି ବନାବନି?
କଲେଜର ଛୁଆମାନେ ଆସିଥିଲେ।
ଶିଖିବା ଯାଇନା କଲେଜରେ ପଇକିନା ମୁଣ୍ଡ ଖରାପ ହେଲା ମା ତ ଚୁପ୍।
ଏଇଠି କ'ଣ ହେଉଛି କହିଲ?
First class.
First class ନାହିଁ, ଇଭିନିଂ କଲେଜ।
ପୁରା ଆଇଫୋନର କ୍ଲାରିଟି।
ଆହ, ହସ ଲକ୍ଷେ ଟଙ୍କା ଦାଉ।
ଏଇଟା କେମିତି କର?
କେମିତି କରୁଛୁ?
ଏଇଟା ପଟ୍ଟା ମରା ହଉନି।
ଓଢ଼ଣା ନା।
କର କର, ଫାଷ୍ଟ କିରା ଗୀତଟା।
ଓଢ଼ଣା ସବୁ ଠିଆ ଅଛି।
ହଉ।
ଏ ଶୁଣୁନ, ସେ ଯାଗୁଡ଼ାକ ସେ ସବୁ ପିଲା ପୁରା ଅନଉଛନ୍ତି ମୋଟ ମୋଟ କଣ ସେ ଯାଉଛି ଯାଉଛି।
ସୋ ଏବେ ଆମର ଭିଡ଼ିଓ ଫିଡ଼ିଓର କାର୍ଯ୍ୟକ୍ରମ ସରିକିନା ଆମେ ବାହାରିଛୁ। ତୋତେ ତ ଗାଡ଼ିଟା ଖରାରେ ରଖିବା ପାଇଁ ଇଚ୍ଛା ହେଲା ନାଇଁ ଲୋ? ସୋ ଆମେ ଏବେ ବାହାରିଛୁ ଯିବା ପାଇଁ ଘରକୁ। ଆଉ ସିଏ ତ ଗାଡ଼ି ବାହାର କରୁଛି। ଆକ୍ଚୁଆଲି ତାର ହିଁ ଭୁଲ, ସିଏ ସାର୍ଟିଫିକେଟ୍ ପାଇଁ ଗଲାନି, ଘରକୁ ପଳେଇଲା। ଆଉ ମୁଇଁ ତ ଏଇଟା ଏଇନା ବଇ ଯିବା ପାଇଁ ଅନେଇକିନା ଭୋକ ହେଇକିନା ଗାଡ଼ି ଧରିନା ପୁଣି ଥରେ ଇଏ ଘରକୁ ଆଇଛି। ସୋ ଗାଡ଼ି ବାହାର କରୁ, ଯିବା। ଆଉ ବାଟରେ କ'ଣ ଖାଇବା, ଭୋକ ତ ବହୁତ ଜୋରସେ ଲାଗିଲାଣି। ତାପରେ ଆକ୍ଚୁଆଲି ଏଇଠି ଆମେ ଷ୍ଟେ ହେଇଛୁ ଗୁପଚୁପ୍ ଖାଇବା ପାଇଁ। ଖାଇଦେ। ଖାଇସାରୁ କଥା ହେବା। ଗାଇସ୍, ଆମେ ଏବେ ଖାଇଲୁ, ମାନେ ସେଠି ଖାଇଲୁ। ମୋବାଇଲ ବି ମୋଠୁ ଉଡ଼େଇ ନଉଛି, ମୁଁ ଦେଖେଇ ଦଉଛି କଣ୍ଟା କେତିକି ଅଛି ତାର।
ମୋ ଇଚ୍ଛା ମରୁଛି, ନିଜେ ମରିବି ନହେଲେ ମାରିବି।
ମୁଁ ମୋର କଣ୍ଟା ତୋର ଗାଡ଼ି ଚଲା। ଏ ଭାଇ, ଆସିଗଲା।
ଲଗେଇ
ସୋ ଫାଇନାଲି ଏବେ ଆସିକିନା ମୁଁ ଘରେ, ମାନେ ଘରେ ପହଞ୍ଚି ଯାଇଛି। ଆଉ ଝାଳ କେତେ ସାରା ଦେଖିପାରୁଥିବେ। ମାନେ ଗାଡ଼ିରେ ଆସିଲେ ବି ଏତେ ଝାଳ, ଯେତେବେଳେ ମୁଁ ସାଇକେଲରେ କଲେଜରୁ ଆସୁଥିଲି ଭାବନ୍ତୁ କେଉଁ ଭଳିଆ ସିଚୁଏସନ୍ ହେଉଥିବ। ମୁଁ ଗ୍ରାଜୁଏସନ୍ ଯାଏଁ ବି ପୁରା ସାଇକେଲରେ, ମାନେ ଗୋଟେ ସାଇକେଲ ନବମ, ଦଶମ, ନାଇନ୍ଥ ଷ୍ଟାଣ୍ଡାର୍ଡ଼ରୁ ସେଇଟା ଆଣିଲି, ପୁରା ଗ୍ରାଜୁଏସନ୍ ସରିଲା ସେଇଟାରେ ମୁଁ ଯାଉଥିଲି। ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଗଲି ସେତେବେଳେ ଅଟୋରେ ଗଲି। ଆଉ କମ୍ପ୍ୟୁଟର କ୍ଲାସ୍ର 6 ମାସ ଖଣ୍ଡେ ଯାଇଛି, ମୋ ସ୍କୁଟି ଆସିଗଲା, ତ ମୁଁ ସ୍କୁଟିରେ ଯିବା ଆସିବା କରୁଛି। ତଥାପି ବି ଝାଳ ମୋଠୁ ମାନେ କମୁନି। ସୋ ଏବେ ଆଉ କିଛି କାମ ନାହିଁ, ବସିକିନା ଟିକେ ଝାଳ ଶୁଖାଉଛି, ଫ୍ୟାନ୍ ଲଗେଇକି ଝାଳ ଶୁଖାଉଛି। ଆଉ ଯେତେବେଳେ ମାନେ ଝାଳ ଫାଳ ଟିକେ ଶୁଖିଯିବ, ଚୁଟି ଫୁଟି ଟେକିକି ଯାଇକି ମୁଁ ଟିକେ ଗାଧେଇବି। ଆଉ ଗାଧେଇଲା ପରେ ଖାଇବି, ଖାଇକିନା ରେଷ୍ଟ ନେବି, ବାସ୍। ଆଉ ଭିଡ଼ିଓ ଆଗକୁ କିଛି ବି ନାହିଁ। ସୋ ଏମିତି ଜଷ୍ଟ ଗୋଟେ ରାଣ୍ଡମ୍ ଭ୍ଲଗ୍ ତିଆରି କରିଦେଲି। ସୋ ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯେମିତି ବି ହେଲେ ସବସ୍କ୍ରାଇବ୍ କରିଦେବେ।
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank you so much for watching this video. Bye bye, love you all.